ବାଲେଶ୍ୱର ପ୍ରିମିୟର ଲିଗ୍ ବାଲେଶ୍ୱର କ୍ରିକେଟ ଆସୋସିଏସନ୍ 12 ବର୍ଷ ଧରିକି କରି ଆସୁଥିଲା। ଏଥର ବାଲେଶ୍ୱର ପ୍ରିମିୟର ଲିଗ୍ର 13ତମ ସଂସ୍କରଣ। ଆଜି ଆମର ଯେଉଁ ଫ୍ରାଞ୍ଚାଇଜ୍ ଛଅ ଜଣ ସିଲେକ୍ସନ୍ ହେବେ, ସେଥିରୁ ଆଠ ଜଣ ବିଡ଼ିଂ କରିଥିଲେ। ସେଥିରୁ ଟପ୍ ସିକ୍ସ ଯେଉଁମାନେ ବିଡର ଥିଲେ, ସେମାନେ ଆଜି ସିଲେକ୍ସନ୍ ହେଇଛନ୍ତି। ଏବଂ ଯେଉଁ ତାପରେ ଆମର ପ୍ଲେୟାର ଚୟନ କାର୍ଯ୍ୟକ୍ରମ ହେବ। ମଙ୍ଗଳବାର ଦିନ ପିଲା ଖେଳାଳିମାନଙ୍କର ଚୟନ ହେବ ଏବଂ 13 ତାରିଖ ଦିନ ଆମର ପିଲାଙ୍କର ଯେମିତି ନିଲାମ ହୁଏ, ଯାହାକୁ ଅକ୍ସନ୍ ଯେମିତି କୁହାଯାଏ, ଏବଂ ଯେମିତି ଆଇପିଏଲ୍ ଫର୍ମାଟ୍ ହୁଏ, ସେଇ ଫର୍ମାଟ୍ରେ ଆମେ ସବୁ ବର୍ଷ କରିଆସୁଛୁ। ଆଗାମୀ 24 ତାରିଖ, ଫେବୃଆରୀ 24 ରୁ ମାର୍ଚ୍ଚ 8 ପ୍ରତ୍ୟେକ ଦିନ ଡେ ନାଇଟ୍, ମାନେ ଆମର ପ୍ରତ୍ୟେକ ଦିନ ଦୁଇ ଦୁଇଟା ମ୍ୟାଚ୍ ହେବ। ଲାଷ୍ଟ ପ୍ଲେ ଅଫ୍ରେ ସିଙ୍ଗିଲ୍ ସିଙ୍ଗିଲ୍ ଫର୍ମାଟ୍ରେ ଯେମିତି ହୁଏ ସେମିତି ହେବ। ଆଉ 12 ଦିନ ଯାକ ଖେଳ, 12 ଦିନ ଯାକ ଫ୍ଲଡ଼ ଲାଇଟ୍ରେ ହେବ। ଯେଉଁମାନେ ଆଜି ବି ଫ୍ରାଞ୍ଚାଇଜ୍ ସିଲେକ୍ସନ୍ ହେଲେ, ସେମାନଙ୍କୁ ବି ମୁଁ ଅଭିନନ୍ଦନ ଜଣାଉଛି। ଏବଂ ଯେଉଁ ଖେଳାଳି ବି ଆସିବେ ଏ ଫର୍ମାଟ୍କୁ, ଯେମିତିକି ପ୍ରତ୍ୟେକ ଟିମ୍ରେ 15 ଜଣ ଲେଖାଏଁ ବାଲେଶ୍ୱର ଜିଲ୍ଲାର ଖେଳାଳି ଚୟନ ହେବ। ତା ଭିତରୁ ଅଣ୍ଡର 16, ଅଣ୍ଡର 19 ଏବଂ ସିନିୟର ପିଲା ରହିବେ। ଏବଂ ପ୍ରତ୍ୟେକ ଟିମ୍ରେ ଦୁଇ ଜଣ ଲେଖା ବାଲେଶ୍ୱର ବାହାରୁ, ଯାହାକୁ ଫରେନ୍ ପ୍ଲେୟାର ଯେମିତି କୁହାଯାଏ, ସେ ଫରେନ୍ ପ୍ଲେୟାର ସମସ୍ତେ ପ୍ରତ୍ୟେକ ଟିମ୍ରେ ମ୍ୟାଣ୍ଡାଟୋରି, ସେମାନେ ପ୍ଲେଇଂ ଇଲେଭେନରେ ଖେଳିବେ। ଏହି ଫର୍ମାଟ୍ରେ ଖେଳ ହୁଏ। ଏବଂ ଯେଉଁ ଇଏ ପ୍ରୋସେସ୍ ଅଛି, ଏ ପ୍ରୋସେସ୍ରେ ଆମେ ସମସ୍ତେ ମାନେ ଯେମିତିକି ବାଲେଶ୍ୱର କ୍ରିକେଟ ଆସୋସିଏସନ୍ର ସବୁବେଳେ ଗୋଟେ ଇଚ୍ଛା ଅଛି ଯେ ବାଲେଶ୍ୱର ପ୍ରିମିୟର ଲିଗ୍ ହେଲେ ଯେଉଁ ପିଲା ବାହାରିକି ଆଗକୁ ଯାଉଛନ୍ତି, ନିଶ୍ଚିତ ଭାବରେ ତା'ର ଫଳ ଆମେ ପାଇଛୁ। ଯେଉଁଠିକି ଆମର ଇଣ୍ଟ୍ରା କ୍ଲବ୍ ବା ଡିଷ୍ଟ୍ରିକ୍ଟରେ ଯେଉଁ 2-3 ବର୍ଷ ବନ୍ଦ ହେଇଥିଲା, ତେଣୁ ପଛଥର ଆମେ ଟାଇମିଂଟା ଆମର ବହୁତ ମାନେ ଏପ୍ରିଲ ଏଣ୍ଡ ଏବଂ ମେ ମାସ ବେଳକୁ କରିଥିଲା। ତ କାଳବୈଶାଖୀ ଜାଣିଛନ୍ତି ବାଲେଶ୍ୱର ଜିଲ୍ଲାରେ, ତ ଫ୍ଲଡ଼ ଲାଇଟ୍ର ବହୁତ ପ୍ରୋବ୍ଲେମ୍ ହେଇଥିଲା, ଟାୱାର ଗଡ଼ିଯିବା, ଭାଙ୍ଗିଯିବା, ତ ଆମ ପାଇଁ ବି ଗୋଟେ କଷ୍ଟଦାୟକ ପରିସ୍ଥିତି ଥିଲା। ଏଥର ଆମେ ସେଇଥିପାଇଁ ତା ଆଗରୁ କରିଦେବା ପାଇଁ ଚେଷ୍ଟା କରୁଛୁ, କାହିଁକିନା ଡିଷ୍ଟ୍ରିକ୍ଟ ମ୍ୟାଚ୍, ଓସିଏର ବି ବହୁତ ମ୍ୟାଚ୍ ରହୁଛି, ପିଲାମାନେ କ୍ଲବ୍ ଲେବୁଲରେ ବହୁତ ଖେଳିତେ ଯାଉଛନ୍ତି। ତ ତାଙ୍କୁ ଦେଖିକି ଆମେ ଆମ ଟିମ୍ରେ ଯେମିତିକି ପ୍ଲେୟାର ସବୁ ଆଭେଲେବୁଲ୍ ହେଇପାରିବେ, ଫରେନ୍ ପ୍ଲେୟାର ବି ଆଭେଲେବୁଲ୍ ହେଇପାରିବେ। ପଛଥର ଓଡ଼ିଶା କ୍ରିକେଟ ଆସୋସିଏସନ୍ର ବିଗତ ଦିନର ଯେଉଁମାନେ କ୍ୟାପ୍ଟେନ୍ ଥିଲେ, ସେମାନେ ବି ସବୁ ଏଠି ଆସି ଖେଳିଛନ୍ତି। ରଣଜୀ ଟ୍ରଫି ଫରେନ୍ ମାନେ ରଣଜୀ ଟ୍ରଫିରେ ଯେଉଁମାନେ ଖେଳୁଛନ୍ତି, ସେମାନେ ବି ଆସିକି ଖେଳୁଛନ୍ତି। ତେଣୁ ଏଇ ଖେଳାଳିମାନଙ୍କୁ ବି ପାଇବା ଗୋଟେ ଟିମ୍ ବା ମାଲିକମାନଙ୍କ ପାଇଁ ବା ଆମ ଖେଳାଳି ବି ତାଙ୍କ ସହିତ ଖେଳିଲେ ଆହୁରି ଉନ୍ନତ ଖେଳାଳି ମାନେ ଖେଳ ପ୍ରଦର୍ଶନ କରିବେ। ତ ସେ ଦୃଷ୍ଟିକୁ ରଖିକି ଆମେ ଗୋଟେ ଟାଇମିଂ ଫିକ୍ସ କରିକି କରୁ। ଏଥର ଜଲ୍ଦି କରୁଛୁ ଆଉ ଭଗବାନଙ୍କ ଉପରେ ମାନେ ପ୍ରାର୍ଥନା କରୁଛୁ ଯେ ଯେମିତି କିଛି ନ ହୁଏ ଏବଂ ସୁରୁଖୁରୁରେ ବିପିଏଲ୍ ହେବ।